ବେଲଗୁଣ୍ଠା ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟ ତରଫରୁ ତମାଖୁ ବର୍ଜନ ନିମନ୍ତେ ଏକ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ଅଧ୍ୟକ୍ଷ ଅଜିତ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟାପକ ଡକ୍ଟର ଗୁରୁମୂର୍ତ୍ତି ନାୟକ, ଅଶୋକ କୁମାର ସ୍ୱାଇଁ, ଅଜୟ କୁମାର ବିଶାଳ, ରଜତ କୁମାର ଆରୁଖ, ଅଧ୍ୟାପିକା ପିଙ୍କି ପାତ୍ର, ସାମ୍ବାଦିକ ଶିବରାମ ଚୌଧୁରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଜାତୀୟ ସେବା ଯୋଜନା ୟୁନିଟ୍ 1ର କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ସପନ କୁମାର ପ୍ରଧାନଙ୍କ ଆବାହକତ୍ୱରେ ଅନୁଷ୍ଠିତ ସଭାରେ ନିଶା ସେବନ ଯୋଗୁଁ ମନୁଷ୍ୟର ଜୀବନ ଦୁର୍ବିସହ ହୋଇପଡ଼ିବା ସହିତ ପରିବାରର ସଦସ୍ୟ ସଦସ୍ୟାମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇ ପରିବାର ଉଜୁଡ଼ିଯାଏ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅଧ୍ୟାପକ ସପନ କୁମାର ପ୍ରଧାନ ଧନ୍ୟବାଦ ଜ୍ଞାପନ କରିଥିଲେ।
କଦାପି ଧୂମପାନ କରିବି ନାହିଁ ଏବଂ କୌଣସି
ମୁଁ ମୋ ପରିବାରର
ସମସ୍ତ ସଦସ୍ୟ
ସମସ୍ତ ସଦସ୍ୟ
ଓ ସହକର୍ମୀମାନଙ୍କୁ
ସହକର୍ମୀମାନଙ୍କୁ
କୌଣସି ପ୍ରକାର ତମାଖୁ
କୌଣସି ପ୍ରକାର ତମାଖୁ
ଉତ୍ପାଦ ଦ୍ରବ୍ୟ
ଉତ୍ପାଦ ଦ୍ରବ୍ୟ
ବ୍ୟବହାର ବର୍ଜନ କରିବା ପାଇଁ
ବ୍ୟବହାର ବର୍ଜନ କରିବା ପାଇଁ
ସମାନ ଭାବରେ ଉତ୍ସାହିତ କରିବି।
ସମାନ ଭାବରେ ଉତ୍ସାହିତ କରିବି।
ଆଜି ମୁଁ ଶପଥ ନେଉଛି।
ଆଜି ମୁଁ ଶପଥ ନେଉଛି।
Smile please.
ପଇସା ଦେଇକି ରୋଗ ନ ଆଣ। ସଭିଏ ଜାଣ। ପଇସା ଦେଇକି ରୋଗ ନ କିଣ। ପାନ ବିଡ଼ି ନୁହେଁ ଛୋଟିଆ ନିଶା। ଜଣା ପଡେ ନାହିଁ ଟାଣେ ପଇସା। ଯୁବପିଢି ଆଉ ଛାତ୍ର ଗୋଷ୍ଠୀ ନିଶାଠୁ ଦୂରେଇ ରୁହ ନୀତି। ନିଶା ଉଡ଼ାଉଛି କେତେ ସଂସାର। ନିଶା କୁମାର ଦୂର ଜୁହାର। ମଦ ଗଞ୍ଜେଇ ଆଉ ସିଗାରେଟ ଖୋଲି ଦେଇଥାଏ ମମର ଗେଟ। ନିଶା ସଙ୍ଗେ ତୁମେ କରିଲେ ଭାବ, ଅଧ ବୟସ ସରୁ ଜୀବନ ଯିବ। କର୍କଟ ମଶା, କିଡନୀ ରୋଗ ଓ ରକ୍ତଚାପ
ରକ୍ତଚାପ।
ଏସବୁ ତମାଖୁ ସେବନର ଅଭିଶାପ। ବିଡ଼ି ସିଗାରେଟ ଗୁଡ଼ାଖୁ ଖଇନି ମୃତ୍ୟୁ ଲେଖେ ନୂଆ କାହାଣୀ। ମଦ ସିଗାରେଟ ଗଞ୍ଜା ବିଡ଼ି।
ତମାଖୁ ନିଶାରୁ ଦେଶ ବଞ୍ଚାଅ। ପିଲାମାନଙ୍କ ତରଫରୁ ଆଜିକାର ଅତିଥିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କିନ୍ତୁ ଆଜିର ଦିନଟା ହେଉଛି ଯୋଉଠିକି ଆମେ ସେଇ ତମାଖୁ ବର୍ଜନର ଏକ ଅଛନ୍ତି ଏବଂ ସମସ୍ତଙ୍କୁ ଆଜିର ଏଇ ଅବସରରେ ମୁଁ ସ୍ୱାଗତ ଓ ଶୁଭେଚ୍ଛା ମଧ୍ୟ ଜଣାଉଛି। ତା ସହିତ ମୋ ସାମ୍ନାରେ ଥିବା ସମସ୍ତ ପ୍ରିୟ ସଦୟ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଏହିପରି ଏକ ଦିନ ଯୋଉଠିକି ସମଗ୍ର ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଏକ ନୋ ଟବାକୋ ବୋଲି ଏକ ସ୍ଲୋଗାନ ରହିଛି। ତେଣୁ ଯେ କେବଳ ସ୍ଲୋଗାନ ହେବ ନାହିଁ, ତେଣୁ ଆଜି ଦିନଟି ହେଉଛି ଏକ ଶପଥର ଦିନ। ଯେଉଁ ଟବାକୋ ମଣିଷ ଜୀବନକୁ ଛାରଖାର କରିଦିଏ, ସମଗ୍ର ସଂସାରକୁ ଛିନ୍ନଭିନ୍ନ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।